ସରକାର ତମେ ମାନି ନିଅ, ମାନି ନିଅ। ସରକାର ତମେ ମାନି ନିଅ, ମାନି ନିଅ।
ହୋହାଲ୍ଲା, ନାରାବାଜୀସାଙ୍ଗକୁ ଜବରଦସ୍ତ ବିକ୍ଷୋଭ। ଜାତୀୟ ରାଜପଥକୁ ଅବରୋଧ କରି ଲୋକେ ଜାହିର କରିଛନ୍ତି ନିଜ ଅସନ୍ତୋଷ। ଏ ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଭେଜିଆ ଗାଁର ଦୃଶ୍ୟ। ସରକାରୀ ଢିଲାପଣକୁ ବିରୋଧ କରି ଲୋକେ ରାଜରାସ୍ତାକୁ ଅବରୋଧ କରିଛନ୍ତି। ଫଳସ୍ୱରୂପ ଠପ୍ ହୋଇଯାଇଛି ଯାତାୟାତ।
ଜୋର ଜବରଦସ୍ତ କରି ସରକାରୀ ଏବଂ ଗୋଚର ଜମି ଉପରେ ଘର ତୋଳି ଚାଲିଛନ୍ତି। ପ୍ରଶାସନକୁ ବାରମ୍ବାର କହିଲେ ମଧ୍ୟ ଏହାର କୌଣସି ସୁଫଳ ମିଳୁନାହିଁ। ତେଣୁ ବାଧ୍ୟ ହୋଇ ଆମେ ଆଜି 149 ନମ୍ବର ଜାତୀୟ ରାଜପଥକୁ ଗ୍ରାମବାସୀ ତରଫରୁ ଅବରୋଧ କରିଛୁ। ଆମର ଅନିର୍ଦ୍ଦିଷ୍ଟ କାଳ ପାଇଁ ଯେ ପର୍ଯ୍ୟନ୍ତ ପ୍ରଶାସନ ଆମର କଥା ନ ଶୁଣିଛି, ସେ ପର୍ଯ୍ୟନ୍ତ ଆମେ ଏହାକୁ ଜାରି ରଖିବୁ।
ସୋଲଗାଁର କିଛି ମୁଷ୍ଟିମେୟ ଲୋକ ଜୋର ଜବରଦସ୍ତି ଘର ତିଆରି କରିବା ସଙ୍ଗେ ସଙ୍ଗେ ଆମର ଗାଈ ଗୋରୁ ଯାହା ଯାଉଛନ୍ତି ତାକୁ ଚରାଇବା ପାଇଁ ସୁଯୋଗ ଦେଉନାହାନ୍ତି। ତେଣୁ ଆମେ ବାରମ୍ବାର ପ୍ରତିବାଦ କଲେ କିମ୍ବା ସରକାରକୁ ଜଣେଇଲେ ମଧ୍ୟ ସେ ଶୁଣୁନାହାନ୍ତି।
ସେମାନେ ସୋଲଗାଁ ଲୋକ, ସେମାନେ ବାରମ୍ବାର ଅବରୋଧ କଲା ପରେ ସେମାନେ ମାନୁନାହାନ୍ତି, ଜବରଦସ୍ତ ଦଖଲ କରୁଛନ୍ତି। ସେଥିପାଇଁ ଆମେ ସେମିତି ଜାଗା ପାଇବୁ, ଆମେ ସେଇଥିପାଇଁ ଆନ୍ଦୋଳନ କରାହେଇଛି।
ଅଭିଯୋଗ ହୋଇଛି, ଗାଁରେ ଥିବା ସରକାରୀ ଓ ଗୋଚର ଜମିକୁ କିଛି ମୁଷ୍ଟିମେୟ ଲୋକ ହଡପ କରିବାରେ ଲାଗିଛନ୍ତି। ଏନେଇ ବାରମ୍ବାର ଅଭିଯୋଗ ହେଉଥିଲେ ବି କେହି ଶୁଣିବାକୁ ନାରାଜ। ଫଳସ୍ୱରୂପ ଲୋକେ ବାଧ୍ୟ ହୋଇ ରାଜରାସ୍ତା ଅବରୋଧ କରିଛନ୍ତି। ରାଜପଥ ଅବରୋଧ ଫଳରେ ଯାତାୟାତ ପୁରା ଠପ୍ ହୋଇଯାଇଥିବା ବେଳେ ପୁଲିସ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାଉଝା କରୁଛି। ଢେଙ୍କାନାଳରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଏକ୍ସପୋଜ ଓଡ଼ିଶା।